ଜଣେ ବୃଦ୍ଧାଙ୍କ ମୁଣ୍ଡ କାଟିଥିବା ଦୁଇ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପାଟବିଲ ପଞ୍ଚାୟତ ବାଲିଭୂଳ ଗ୍ରାମର ହାଟପଡ଼ିଆରେ ଗତ ଶନିବାର ଦିନ ରାତିରେ 63 ବର୍ଷୀୟ ଯମୁନା ହାଁସଦାଙ୍କର ମୁଣ୍ଡ କାଟି ନେଇ ପଳାଇଥିଲେ କିଛି ଦୁର୍ବୃତ୍ତ। ତେବେ ରବିବାର ଦିନ ସକାଳେ ଖବର ପାଇ ପୁଲିସ ଘଟଣାସ୍ଥଳରୁ ଶବକୁ ଜବତ କରିବା ପରେ ବ୍ୟବଚ୍ଛେଦ କରିବା ସହ ଘଟଣାରେ ଜଡ଼ିତ ଥିବା ସନ୍ଦେହରେ ଜାମୁନାଳିଆ ଗ୍ରାମର ଦୁଇ ଜଣ ଯୁବକକୁ ଥାନାକୁ ଆଣି ପଚରାଉଚରା କରିଥିଲେ। ପରେ ବାରିପଦାରୁ ସାଇଣ୍ଟିଫିକ୍ ଦଳ ଓ ସନ୍ଧାନୀ କୁକୁର ଆସି ଏହି ଘଟଣାର ତଦନ୍ତ କରିଥିଲେ ମଧ୍ୟ ଯମୁନାର କଟାମୁଣ୍ଡ ମିଳିନଥିଲା। କିନ୍ତୁ ସୋମବାର ଦିନ ବାଲିଭୂଳ ଗ୍ରାମର ଏକ ନାଳ ନିକଟରୁ ଯମୁନାର କଟାମୁଣ୍ଡକୁ ଗୋଟିଏ କୁକୁର ନେଇ ପଳାଉଥିବା ସମୟରେ ପୁଲିସ ଯାଇ ତାକୁ ଜବତ କରିଥିଲା। ସେପଟେ ସନ୍ଦିଗ୍ଧ ଦୁଇ ଜଣଙ୍କୁ ପଚରାଉଚରା କରିବା ପରେ ତାଙ୍କ ମଧ୍ୟରୁ ମଧୁ ଲୁହାର ପ୍ରକାଶ କରିଥିଲା ଯେ ତାର ସାନ ଭାଇ ହିଁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ। ତେଣୁ ଏହାକୁ ଆଧାର କରି ପୁଲିସ ଗ୍ରାମକୁ ଯାଇ ମଧୁ ଲୁହାରର ସାନ ଭାଇ ମୁନା ଲୁହାର ଓ ତାର ମାମୁଁ ପୁଅ ଭାଇ ନାଥ ଲୁହାରକୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଓ ପର୍ଶୁକୁ ଜବତ କରିଥିଲେ। ତେବେ ମୁନ୍ନା ଗିରଫ ହେବା ପରେ ପୁଲିସ ପାଖରେ ହତ୍ୟାକାଣ୍ଡର କାରଣ ସମ୍ପର୍କରେ ପ୍ରକାଶ କରିଥିଲା ଯେ ଆଜକୁ 2 ମାସ ପୂର୍ବରୁ ମୁନାର ବାପା ଶନିବାର ହାଟ ବାଲିଭୂଳକୁ ଆସିଥିବା ସମୟରେ ଯମୁନାଙ୍କ ସହ ତାଙ୍କର ଭୀଷଣ ଝଗଡ଼ା ହୋଇଥିଲା ଏବଂ ସେହିଦିନ ହାଟରୁ ଫେରିବା ପରେ ବୁଢ଼ୀ ସହ ଝଗଡ଼ା ହୋଇଥିବା ଯୋଗୁଁ ସେ ଆଉ ବଞ୍ଚିବେ ନାହିଁ ବୋଲି ମୁନ୍ନାକୁ ତାର ବାପା କହିଥିଲା। ଏପରିକି ତା ପରଦିନ ସକାଳେ ମୁନାର ବାପାଙ୍କର ମୃତ୍ୟୁ ହୋଇଯିବାରୁ ମୁନ୍ନା ପ୍ରତିଶୋଧ ପରାୟଣ ହୋଇ ଏହିଭଳି କାଣ୍ଡ ଘଟାଇଥିବା ସେ ପ୍ରକାଶ କରିଛି।
ହତ୍ୟା କଲୁ ସନ୍ଧ୍ୟାରେ ତ ଦେଖିନି ଯେ ଆମେ ସେ ସତରେ ଡାହାଣୀ କି ମିଛରେ ଡାହାଣୀ, ତ ଡାହାଣୀ ସନ୍ଦେହ କରି ସତରେ ବୋଲିକି ଆମେ ତାକୁ ହତ୍ୟା କରିଛୁ।
କାହିଁକି ସନ୍ଦେହ ହେଲା ଯେ ସିଏ ଡାହାଣୀ ବୋଲି?
ସନ୍ଦେହଟା ସାର୍, ବାପା ଯେଉଁ ସୋମବାର ଦିନ ହାଟ ଆସିଥିଲେ, ତ ଫେରିଲା ବେଳେ ତାଙ୍କୁ ରାସ୍ତାରେ ଭେଟ ହେଇଥିଲା, ସେଇଠି ଝଗଡ଼ା ଲାଗିଥିଲେ କ'ଣ କ'ଣ। ତାପରେ ବାପା କହିଥିଲା ଯେଉଁଦିନ ମଲା ରବିବାର ଦିନ ସନ୍ଧ୍ୟା ସେଇ 7:45 କି 8ଟା, 7:45 ହେଇଥିବ ବୋଧେ, ମନେ ପଡ଼ୁନି ଏତେ। ତ ସେଇ ଭିତରେ ବାପା ମରିବା ପୂର୍ବରୁ ଆମକୁ କହିଲା ଯେ ଆଉ ତା ସହିତ ଝଗଡ଼ା ଲାଗିଛି, ମୋତେ ବଞ୍ଚେଇ ପାରିବ କି ନାହିଁ, ସେମିତି କହିଲା। ତ ସେ ଡାହାଣୀଟା ବୋଲିକି ସେ କହୁଥିଲା। ତ ସେଇଠୁ ଆମେ ଜାଣିଲୁ ଆଉ ସତରେ ହେଇଥିବ ଡାହାଣୀ। ତାପରେ ଆମ ମୁଣ୍ଡରେ ପଶିଲା ଡାହାଣୀ ହେଇଛି, ଇଏକୁ ମାରିଦେବା ବୋଲିକି।
ତୁମେ ପୂର୍ବରୁ ବି ତା ଘରକୁ ଯାଇକି ହତ୍ୟା କରିବା ପାଇଁ ପ୍ରୟାସ କରିଥିଲ?
ନା ନା, ଦିନେ ବି ନୁହେଁ। ସେଇଦିନ ଯାହା ସେଇଦିନ ପାଇଲୁ ସେଇଠି ହାଟରେ, ସେଇଠି ହାଟରେ ହିଁ ହତ୍ୟା ହେଇଥିଲା।
ଆଚ୍ଛା, କେତେବେଳେ ହତ୍ୟା କଲ?
ସେଟା 8ଟାରୁ 9ଟା ପାଖାପାଖି, ତ ଟାଇମ୍ ତ ଦେଖିନଥିଲୁ ସାର୍।
ତ ହତ୍ୟା କରିକି ମୁଣ୍ଡ କାହିଁକି କାଟିଲ?
ମୁଣ୍ଡ ଡାଇରେକ୍ଟ ମୁଣ୍ଡଟା ହିଁ ହତ୍ୟା କରାହେଇଛି, ଡାଇରେକ୍ଟ ଖଣ୍ଡି ଦିଆହେଇଛି। ଖଣ୍ଡିକି ଆମେ ଧରିକି ଆସିବା ପାଇଁ ଚାହିଁଥିଲୁ ଥାନା, ତ ସେଠୁ ସେ ଅଧା ରାସ୍ତାରେ ଆସି ନ ପାରିବାରୁ ସେଠି ପକେଇଦେଲୁ ଆଉ।
ମାନେ ତୁ ଧରିଲୁ?
ଆଜ୍ଞା।
କ'ଣ କିଏ ଧରିଥିଲା ମୁଣ୍ଡ?
ମୁଁ।
ତୁ ଧରିଥିଲୁ। କୋଉ ହାତରେ ମୁଣ୍ଡ ଧରିଥିଲୁ?
ବାଁ ହାତରେ।
ଏମିତି ଧରିଲୁ। ଆଉ ଡାହାଣ ହାତରେ କ'ଣ ଧରିଥିଲୁ?
ଏଟାରେ ବାଲାଟା ଧରିଥିଲି।
ବାଲା ଧରିଥିଲୁ। ଆଉ ତୁ ସିଏ ତୁ ବୁଢ଼ିଆଟା ଧରିଥିଲୁ ନାଇଁ?
ଟିକେ ରୁହନ୍ତୁ, ତା ପୁଅକୁ ଧରା କହିବି।
ନାଇଁ, ସିଏ।
ପଡ଼ିଛି, ଅଛି, କହିପାରିବ ସାର୍ କେମିତି କ'ଣ ହେଲା?
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।